ବିକାଶ ସଂକଳ୍ପ ଯାତ୍ରାରେ ବିନାଶର ନାରା। ସୂର୍ଯ୍ୟଙ୍କୁ ଅସ୍ତ କରିବା ପାଇଁ ଦଳ ଭାଇଙ୍କ ଷଡ଼ଯନ୍ତ୍ର। ଧାମନଗରରେ ତୀବ୍ର ରୂପ ନେଲା ବିଜେପି ଦଳୀୟ କନ୍ଦଳ। ଏ ସ୍ଥାନ ହେଉଛି ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀ ସ୍ଥିତ ଚୂଡ଼ାକୁଟି ପଞ୍ଚାୟତ। ଗତକାଲି ଅପରାହ୍ନରେ ଭାରତ ସଂକଳ୍ପ ଯାତ୍ରା କରୁଥିଲେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଗତ କିଛିଦିନ ତଳୁ ଏହି ଯାତ୍ରାକୁ ନେଇ ବିଜେପି ଦୁଇ ଫାଳ ହୋଇଥିଲା। କିଛି ଲୋକ ସୂରଜ ନିଜ କାର୍ଯ୍ୟକାଳ ମଧ୍ୟରେ କିଛି କରିନଥିବା ନେଇ ଛି ଛାକର କରୁଥିଲେ। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ତାଙ୍କ ପ୍ରଚାରର ମଙ୍ଗ ଧରିଥିଲେ, ତାଙ୍କୁ ମଧ୍ୟ ଗାଳିମନ୍ଦ କରୁଥିଲେ, ଯାହାର ପ୍ରଭାବ ଆଜି ଦେଖିବାକୁ ମିଳିଛି। ଧାମନଗରବାସୀ ବିକାଶ ବିରୋଧୀ ବିଧାୟକଙ୍କୁ କଡ଼ା ଜବାବ ଦେବାକୁ ଯାଇ ସଂକଳ୍ପ ଯାତ୍ରା ସେମାନଙ୍କ ପାଇଁ ବିନାଶ ଯାତ୍ରା ବୋଲି ସ୍ଲୋଗାନ ଦେଇଥିଲେ। ବୁଲୁଥିବା ରଥକୁ ଭଙ୍ଗାରୁଜା କରିଥିଲେ। ଭଙ୍ଗାରୁଜା କରି ବିଧାୟକଙ୍କୁ ଗାଳିଗୁଲଜ କରୁଥିବା ଲୋକେ ବିଜେପିର ବୋଲି ଜଣାପଡ଼ିଛି। ପୁଲିସ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଅଟକ ରଖିଛି। ସେପଟେ ନିଜ ଦଳର କର୍ମକର୍ତ୍ତାଙ୍କ ଏଭଳି ଆଚରଣକୁ ଘୋଡ଼ାଇବାକୁ ଯାଇ ବିଜେଡି ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ସୂରଜ। ବ୍ୟକ୍ତିଗତ ସୁରକ୍ଷାକର୍ମୀ ନଥିଲେ କୁଆଡ଼େ ତାଙ୍କୁ ମଧ୍ୟ ଆକ୍ରମଣ ହୁଅନ୍ତା ବୋଲି କହିଛନ୍ତି ସୂରଜ। ବିଜେପି ପାର୍ଟି ଅଫିସରେ ହୋଇଥିବା ଚର୍ଚ୍ଚା ଅନୁଯାୟୀ ଧାମନଗରରୁ ଆଉ ସୂର୍ଯ୍ୟବଂଶୀଙ୍କୁ ଟିକେଟ୍ ଦେବା ସପକ୍ଷରେ ନାହାନ୍ତି ଦଳ ସଭାପତି ମନମୋହନ ସାମଲ ଓ ସୂରଜଙ୍କ ବାପାଙ୍କ ମଧ୍ୟରେ ରାଜନୈତିକ ଶତ୍ରୁତା ଭଦ୍ରକବାସୀଙ୍କୁ ଭଲ ଭାବେ ଜଣା। ଏଣୁ ସୂରଜ କମ୍ ବୟସରୁ ଜିଲ୍ଲାରେ ଦବଦବା ରଖିବା ସାମଲ ବାବୁଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ସେପଟେ ସୂରଜଙ୍କ ଦେହରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଛାପ ଲାଗିଛି। ଏଣୁ ଧର୍ମେନ୍ଦ୍ରଙ୍କ ଶିଷ୍ୟକୁ ବିଜେପି ରାଜନୀତିରେ ଆଗକୁ ବଢ଼ାଇ ନ ଦେବା ପାଇଁ ଶପଥ ନେଇଛନ୍ତି ମନମୋହନ। ମୂଳରୁ ମାରିଲେ ଜୀବ ସରି ନ୍ୟାୟରେ ସୂରଜକୁ ଏବେଠୁ ହୀନସ୍ତା କରି ଗୋଷ୍ଠୀ କନ୍ଦଳ ଦ୍ୱାରା ଟିକେଟ୍ ନ ଦେବା ରାଜ୍ୟ ବିଜେପି ମୁଖିଆଙ୍କ ଏକ ପ୍ଲାନ୍ ବୋଲି ରାମ ମନ୍ଦିର ନିକଟରେ ଅଫିସରେ ଚର୍ଚ୍ଚା ହେଉଛି। Bureau report, crime capital.